ପାଣି ଏମିତି ଗୋଟେ ଜିନିଷ ଯାହା ଖରାଦିନେ ଆବଶ୍ୟକ ପଡ଼ିଥାଏ। ମାନେ ରହିଛନ୍ତି, ଦେଖିପାରୁଥିବେ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ରହିଛି ଯେଉଁ ଶ୍ରୀ ତ୍ରିନାଥ ଦେବ ବଜାର କମିଟି ଓ ମଣ୍ଡପ ବସ୍ତି ଓ ମୁଣ୍ଡାସାହି ବିଜୁ ଆଦର୍ଶ ବସ୍ତି ତରଫରୁ ଜଳଛତ୍ର। ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଯେଉଁ ରହିଛି, ଖରାରେ ବଢ଼ିଲା ବେଳକୁ ଶୋଷର ଆବଶ୍ୟକତା ପଡ଼ିଥାଏ। ରହିଛନ୍ତି ମା ମାନେ, ମହିଳାମାନେ ରହିଛନ୍ତି। ମଣ୍ଡପ ବସ୍ତି ଓ ମୁଣ୍ଡାସାହି ବିଜୁ ଆଦର୍ଶ ବସ୍ତି ତରଫରୁ ଯେଉଁ ରହିଛି ଜଳ ସେବା ଶିବିର, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆଉ ମଧ୍ୟ ତାଙ୍କ ସହିତ ଯେଉଁ ଶ୍ରୀ ତ୍ରିନାଥ ବଜାର କମିଟିର କିଛି ମହିଳାମାନେ ବି ଅଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କହିବେ, ଖରା ତ ଆରମ୍ଭ ହେଲାଣି, ଆପଣ ଜଳଛତ୍ର ଆରମ୍ଭ କରିଛନ୍ତି, କ'ଣ କେମିତି ରହିଛି ଆରମ୍ଭ କରିବା ଆଉ କେତେ ବର୍ଷ ଧରି ଏଭଳିଆ ସେବା ଯୋଗାଇଛନ୍ତି?
ଏଇଟା ତ ଆମର ଦୀର୍ଘ 7-8 ବର୍ଷ ହେଲା ଚାଲିଥିଲା। କିନ୍ତୁ ଆମ ବଜାର କମିଟି ଏ ପାଖରେ ଯେହେତୁ ଗୋଟେ ବସ୍ତି ଅଛି, ବସ୍ତିର କିଛି ଆମ ମହିଳାମାନଙ୍କୁ ଧରିକି, ତା ବସ୍ତିର ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହଯୋଗରେ ଆମେ ଏଇଟା ଚିନ୍ତା କଲୁ। ଯେହେତୁ ଖରା ଆରମ୍ଭ ହେଲାଣି, ଦୋକାନ ବଜାର ଭାଙ୍ଗି ଯାଇଛି, ଲୋକମାନେ ବହୁତ ହଇରାଣରେ ଅଛନ୍ତି, ରାସ୍ତାରେ ଏମିତିକି ପାଣି ଟିକେ ପିଇବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ତେଣୁକରି ଆମେ ନିଜେ ଏଇଟା ନିଷ୍ପତ୍ତି ନେଲୁ ଯେ ଗୋଟେ ଜଳଛତ୍ର ବ୍ୟବସ୍ଥା କରିବୁ। ସେଥିପାଇଁ ଆମେ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କଲୁ। କାଲି ସ୍ଥାନୀୟ ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ, ଡେପୁଟି କମିଶନର ରମେଶ ଜେନା, ସ୍ଥାନୀୟ କର୍ପୋରେଟରଙ୍କ ମାଧ୍ୟମରେ ଏଟାକୁ ତାଙ୍କ ଆରମ୍ଭ କରିଛୁ। ଆଉ
ଗୋଟେ ଗ୍ରୁପ୍ କରିଛୁ, ସେଇ ଗ୍ରୁପ୍ରେ ସମସ୍ତେ ଡିସିସନ୍ ନେଇଛୁ ଯେ ସାମୂହିକ କାର୍ଯ୍ୟ କରିବୁ ଆଉ ବସ୍ତିର ଏବଂ ସବୁ ମଙ୍ଗଳ କାର୍ଯ୍ୟ କରିବୁ।
ସମ୍ପାଦକ ହିସାବରେ ମୁଁ ଏତିକି କହିବି ଯେ ବିଗତ 8-10 ବର୍ଷ ତଳୁ ଆମର ଏଇ ଜଳଛତ୍ର କାର୍ଯ୍ୟକ୍ରମ ଚାଲିଥିଲା ଏଇ ବଜାରରେ। ତ ଏଇ ହକି ଖେଳ ପାଇଁ ଯେଉଁ ବଜାର ସବୁ ଭାଙ୍ଗିଗଲା, ଭାଙ୍ଗିଯିବା ପରେ କ'ଣ ଉଚ୍ଛେଦ ହୋଇଗଲା। ଲୋକମାନେ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆମେ ଦେଖୁଛୁ ଯେଉଁ ଖରା ବଢ଼ିଲାଣି, ସେଥିପାଇଁ ବହୁତ ଡହକ ବିକଳ ଲୋକ ହେଉଛନ୍ତି ଜଳ ଟିକେ ପାଇଁ। ତେଣୁ ଆମର ଏଇ ବଜାର କମିଟି ତରଫରୁ ତଥା ଆମର ମଣ୍ଡପ ବସ୍ତି ଏବଂ ମୁଣ୍ଡାସାହି ବିଜୁ ଆଦର୍ଶ ବସ୍ତିର ମହିଳା ସଂଗଠନକୁ ନେଇକି ଆମେ ଗୋଟେ ପ୍ରୟାସ କଲୁ ଯେ ଇଏ କରିବା, ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ କରିବା ଆଉ ଦହି ପାଣିର ବ୍ୟବସ୍ଥା କରିବା, ଲୋକମାନେ ଯେମିତି ତୃଷା ନିବାରଣ କରିପାରିବେ। ତେଣୁ ତାକୁ ନେଇକି ଆମର ବିଏମ୍ସି କମିଶନର ଆଉ ଆମର ମେୟର ମହାଶୟ ତାଙ୍କ ପରାମର୍ଶ କ୍ରମେ ତାକୁ ସହାୟତାରେ ଏ କାର୍ଯ୍ୟକ୍ରମଟାକୁ ଆମେ ଆଗକୁ ଜାରି ରଖିବୁ।
ତାଙ୍କ ସେବାଟା ଜାରି ରଖିବେ ବୋଲି ସେ କହିଛନ୍ତି। ଯେପର୍ଯ୍ୟନ୍ତ ଖରା ନ ସରିଛି ସେ ପର୍ଯ୍ୟନ୍ତ ସେବା ଜାରି ରଖିବେ। ଲୋକମାନେ ଯେଉଁ ଖରାରେ ରହୁଛନ୍ତି, ଦୋକାନ ବଜାର ଯେହେତୁ ଭାଙ୍ଗି ଯାଇଥିଲା ହକି ଖେଳରେ, ସେଥିପାଇଁ ଲୋକମାନେ ଶୋଷରେ ରହୁଛନ୍ତି। ଯେହେତୁ ପାଣିର ସୁବିଧା ନାହିଁ, ସେ ଏକ ଆୟୋଜନ କରିଛନ୍ତି ଜଳଦାନ ଶିବିର। ସିଧାସଳଖ ଆମେ କଥା ହେଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆଙ୍କ ରିପୋର୍ଟ, NNS Odia.